Friends, welcome to Adarsh Time India. ଆପଣମାନେ ଯଦି ଖାଲି ପେଟରେ ଚା ପିଉଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସାବଧାନ! ଖାଲି ପେଟରେ ଚା ପିଉଛନ୍ତି କି? ଅନେକ ଲୋକ ବେଡ୍ ଟି ବିନା ଶେଯରୁ ଉଠନ୍ତି ନାହିଁ। ଅନୁଧ୍ୟାନରୁ ଜଣାପଡ଼ିଛି, ବେଡ୍ ଟି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଚାରେ ଅନେକ ପ୍ରକାରର ଏସିଡ୍ ଥାଏ। ଖାଲି ପେଟରେ ଚା ପିଇ ଆପଣ ନିଜ ପେଟରେ ସିଧାସଳଖ କ୍ଷତି ପହଞ୍ଚାଉଛନ୍ତି। ଏହାଦ୍ୱାରା ଅଲସର ବା ଗ୍ୟାସ୍ ଭଳି ସମସ୍ୟା ବଢ଼ିବାର ଆଶଙ୍କା ରହିଥାଏ। ଅର୍ଥାତ୍ ଆପଣ ସକାଳୁ ଉଠି ଯେଉଁ ଚାହା ପିଉଛନ୍ତି କିଛି ନ ଖାଇ, ସେଇଟା ଆମ ଦେହ ପାଇଁ ନିହାତି ଭାବରେ କ୍ଷତିକାରକ। ଦେଖନ୍ତୁ ଚାହା ସମ୍ପର୍କରେ କିଛି କଥା। ପ୍ରଥମ କଥା, ଖାଲି ପେଟରେ କ୍ଷୀର ଚା ପିଅନ୍ତୁ ନାହିଁ। ଖାଲି ପେଟରେ ଅଧିକ କ୍ଷୀର ମିଶା ଚା ପିଇବା ଦ୍ୱାରା କ୍ଳାନ୍ତ ଅନୁଭବ ହୁଏ। ଚାରେ କ୍ଷୀର ମିଶାଇବା ଦ୍ୱାରା ଆଣ୍ଟିଅକ୍ସିଡାଣ୍ଟର ପ୍ରଭାବ କମିଯାଇଥାଏ, ଯାହାଫଳରେ ଆମ ଶରୀରକୁ ଅକ୍ସିଜେନ୍ ଠିକ୍ ପରିମାଣରେ ପହଞ୍ଚେ ନାହିଁ। ଯଦି ଆପଣ ଏହା ଭାବି ଖୁସି ହେଉଛନ୍ତି ଯେ କମ୍ କ୍ଷୀରରେ ଷ୍ଟ୍ରଙ୍ଗ ଚା ପିଉଛନ୍ତି, ଅର୍ଥାତ୍ ଅଳ୍ପ ମାତ୍ରାରେ କ୍ଷୀର ଏବଂ ଅଧିକ ମାତ୍ରାରେ ଚାହା ପଡ଼ିକି କ୍ଷୀର ତିଆରି ହୋଇଥିବ, ଏହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ଅଟେ। କାରଣ ଷ୍ଟ୍ରେନ୍ଥ ଚା ବା ଏଇ ଯେଉଁ ଷ୍ଟ୍ରଙ୍ଗ ଚା ଯାହାକୁ କୁହାଯାଏ, ଏହା ଆମର ପାଚନ ତନ୍ତ୍ରକୁ କ୍ଷତି ପହଞ୍ଚାଇଥାଏ। ଥାର୍ଡ଼ ପଏଣ୍ଟ, ଯଦି ଆପଣ ଭାବୁଛନ୍ତି ଯେ ଆପଣ ଚା ଖାଇବା ପରେ ପିଉଛନ୍ତି, ତଥାପି ଆପଣମାନେ ସମସ୍ୟାରୁ ବାହାର ନୁହନ୍ତି। ଯଦି ବି ଖାଇବା ପରେ ଆପଣ ଚା ପିଉଛନ୍ତି, ଆପଣଙ୍କ ଶରୀରକୁ ହୁଏତ ଟିକେ କମ୍ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଚାରେ ଟେନିନ୍ ଥାଏ। ଏଥିପାଇଁ ଖାଇବା ପରେ ଚା ପିଇବା ଦ୍ୱାରା ଖାଦ୍ୟର ପୋଷକ ତତ୍ତ୍ୱ ନଷ୍ଟ କରିଥାଏ, କିନ୍ତୁ ଆମ ଶରୀରରେ ଚାହା ଦ୍ୱାରା ଡାଇରେକ୍ଟ ଇଫେକ୍ଟ କିଛି ପଡ଼ିନଥାଏ। ଯଦି ଆପଣ ଦିନରେ 4ରୁ 5 ଥର ଚା ପିଉଥାନ୍ତି, ତ ନିଜର ଏହି ଅଭ୍ୟାସକୁ ପରିତ୍ୟାଗ କରନ୍ତୁ, କାରଣ ବହୁତ ଅଧିକ ଗରମ ଚା ପିଇବାର ଅଭ୍ୟାସ ମଧ୍ୟ ଭଲ ନୁହେଁ। ଏହାଦ୍ୱାରା ଖାଦ୍ୟ ନଳୀରେ କ୍ୟାନ୍ସର ହେବାର ସମସ୍ୟା ବଢ଼ିଯାଇଥାଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଚାହାକୁ ମୋ ମତରେ ଏବଂ ସାଇଣ୍ଟିଫିକ୍ ମତରେ ଚାହାଟିକୁ ଖାଇବା ପରେ ହିଁ ପିଅନ୍ତୁ, ଯାହାକି ଆମ ଶରୀରକୁ ଟିକେ ଆଶ୍ୱସ୍ତ ଦେବ ଏବଂ ତଥା ଆମେମାନେ ଟିକେ ଫିଟ୍ ଅନୁଭବ କରିପାରିବା। କିନ୍ତୁ ବିନା ପେଟରେ କିଛି ନଥାଇ ଚାହା ଆଦୌ ପିଅନ୍ତୁ ନାହିଁ। ଚାହାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରନ୍ତୁ। ଯଦି ଆପଣଙ୍କୁ ଆମକୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବୁ ଏବଂ ଏହା ସହିତ ଯେଉଁ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଏଥିରେ ଅପଲୋଡ଼େଡ଼ ହେବ। ନମସ୍କାର, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। Thank you for viewing.